ସାଙ୍ଗମାନେ, ଏହି ମିଠାଟି ଆପଣମାନଙ୍କ ପାଇଁ। ବୋଉ, ଆଜି ରକ୍ଷାବନ୍ଧନ ସ୍ପେଶିଆଲରେ କ'ଣ ବନେଇବା?
ଆଜି ରାକ୍ଷୀ ପୂର୍ଣ୍ଣିମାରେ ମିଠା ବନେଇବା।
ଆପଣ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ ହାପି ରକ୍ଷାବନ୍ଧନ।
ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ପାଇଁ ଯେଉଁ ମିଠା ବନେଇବା, ଆମେ ପ୍ରଥମେ ନେବା ମଇଦା।
ମଇଦାକୁ ଆମେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଘାଣ୍ଟିବା, କାହିଁକିନା ଯଦି ଆମେ ଏଇ ମଇଦାକୁ ନ ଘାଣ୍ଟିବା, ତାହେଲେ ମଇଦାଟି ତଳପଟୁ ପୋଡ଼ି ଯାଇଥାଏ। ଆକୁ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘାଣ୍ଟିବା। ଏଇ ଦେଖନ୍ତୁ, ଆମର ଏବେ 10ରୁ 15 ମିନିଟ୍ ସମୟ ହୋଇସାରିଛି। ମଇଦା ଗୁଡ଼ିକ ମଧ୍ୟ କଲର୍ ଟିକେ ଟିକେ ଚେଞ୍ଜ ହୋଇଛି। ତ ଏଥିରେ ଏବେ କିଛି ସୂର୍ଯ୍ୟଚନ୍ଦ୍ର ଘିଅ ଦେଇ ମଇଦା ସହିତ ଘିଅଟି ମିଶିବା ପର୍ଯ୍ୟନ୍ତ ଆକୁ ମିକ୍ସ କରିବା। ତ ଏଥିରେ ଆମେ ଦେବା ଏବେ ମିଲ୍କ ପାଉଡ଼ର। ତ ଏହାକୁ ଭଲସେ ଘାଣ୍ଟି ନେବା। ତ ଦେଖନ୍ତୁ, ଏବେ ଆମର ମଇଦାଟି ପୁରା ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଗ୍ରାଇଣ୍ଡର କରି ରଖିଥିବା କିଛି ଚିନି ପାଉଡ଼ରକୁ ଦେବେ। ତ ଆମେ ଚିନି ପାଉଡ଼ର ଆଗରୁ ହିଁ ଗ୍ରାଇଣ୍ଡର କରି ରଖିଥିଲୁ। ଆପଣମାନେ ଚାହିଁଲେ ଚିନି ପାଉଡ଼ର ବଦଳରେ ଗୁଡ଼ କିମ୍ବା ମହୁ ମଧ୍ୟ ନେଇପାରିବେ। ଏବେ ଏଥିରେ ଅଧା ଗିନା କ୍ଷୀର ଦେବେ। ମନେ ରଖିବେ କି କ୍ଷୀରକୁ ମଇଦାରେ ଦେବା ବେଳେ ମଇଦାକୁ ସବୁବେଳେ ଘାଣ୍ଟି କରି ହିଁ କ୍ଷୀର ଦେବେ। ଏଥିରେ କିଛି ମିଲ୍କ ମେଡ଼୍ ଦେଇ ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏଥିରେ ଶେଷରେ ଅଧା ଜଳ ପାଣି ଦେଇ ଏହାକୁ ଗୋଟିଏ ପାଗ ବନେଇ ନେବା ଆଉ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଆମର ମଇଦାର ମିକ୍ସଚରଟି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ଥାଳିରେ କିଛି ସୂର୍ଯ୍ୟଚନ୍ଦ୍ର ଘିଅ ନେଇ ତାକୁ ଥାଳି ଚାରିପଟେ ଘିଅର ଆବରଣକୁ ଲଗାଇଦେବା। ଏବେ ଥଣ୍ଡା ହୋଇ ଆସିଥିବା ମଇଦା ମିକ୍ସଚରକୁ ଆଣିକି ଥାଳିରେ ଚକୁଟି ନେବା। ଏବେ ମିଠା ବନାଇବା ପାଇଁ ଆମେ ନେଇଛୁ ପ୍ଲାଷ୍ଟିକର ଗୋଟେ କୁକି କଟର। ପ୍ଲେଟ୍ ଉପରେ କୁକି କଟରକୁ ରଖି ସେଥିରେ ମଇଦା ମିକ୍ସଚର ଦେଇ ହାଲକାରେ ପ୍ରେସ୍ କରିବେ ଆଉ ଆଙ୍ଗୁଠି ସାହାଯ୍ୟରେ ତାକୁ ଉପରକୁ ତଳକୁ ହାଲକା ସେ ପ୍ରେସ୍ କରିବେ। ବେଶୀ ଫୋର୍ସ କରିବେନି ବା ଜୋରରେ ହାତ ବଜେଇବେନି। ବାସ୍, ହାଲକା ଆଙ୍ଗୁଠିରେ ଏମିତି ଉପରୁ ତଳକୁ ପ୍ରେସ୍ କରିବେ, ବହୁତ ଇଜିଲି ବାହାରିଯିବ। ଏଇ ଦେଖନ୍ତୁ, ଗୋଟିଏ ପେଡ଼ା ଆମର ବନିଗଲା। ଏମିତି କରି ବହୁତ ଗୁଡ଼ିଏ ଆମେ ପେଡ଼ା ଗଜା ବନେଇଛୁ।
ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କ ପାଇଁ ସ୍ପେଶାଲ ପେଡ଼ା ଖଜା।
ତ ସାଙ୍ଗମାନେ, ଏହି ମିଠାଟି ଆପଣମାନଙ୍କ ପାଇଁ।